ଥାନାରୁ ସିନା ମୁକୁଳିଗଲେ, ହେଲେ କେସ୍ ଖାଇଲେ। ଏକା ନୁହେଁ, ନିଜର 13 ଜଣ ସହଯୋଗୀଙ୍କ ନାମରେ ବି କେସ୍। ହୋଟେଲ ଭଙ୍ଗାରୁଜା, ଅନଧିକାର ପ୍ରବେଶ ଭଳି ସଙ୍ଗୀନ ଅଭିଯୋଗ। ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ହାଇ ପଲିଟିକାଲ ଡ୍ରାମା ଓ ପୋଲିସ ଆକ୍ସନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାମରେ ଅପରାଧିକ ମାମଲା କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ର ମହାସମୁଦ ଜିଲ୍ଲା ଅନ୍ତର୍ଗତ ସରାଇପାଲି ଥାନା ପୋଲିସ ବିଶାଲଙ୍କ ସମେତ ତାଙ୍କର 13 ଜଣ ସହଯୋଗୀଙ୍କ ନାମରେ ଏହି କେସ୍ କରିଛି। ହୋଟେଲରେ ଜୋର ଜବରଦସ୍ତ ପଶିବା, ଭଙ୍ଗାରୁଜା କରିବା, ଆତଙ୍କ ସୃଷ୍ଟି କରିବା ଭଳି ଅଭିଯୋଗ ଆଣି ସରେଇପାଲି ଥାନାରେ କେସ୍ କରିଥିଲେ ଛତିଶଗଡ଼ ସରେଇପାଲିରେ ଥିବା ହୋଟେଲ ରାଧିକାର ମ୍ୟାନେଜର। ସେପଟେ ଏହି ମାମଲାରେ ଓଡ଼ିଶାର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କୁ ଚିଠି ଲେଖି ଏହି ଘଟଣାରେ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେ ଚିଠିରେ ବିଷ୍ଣୁଙ୍କୁ ଅବଗତ କରାଇଛନ୍ତି ଯେ ସରାଇପାଲି ଥାନାରେ ଅଟକ ଥିବା ବ୍ୟକ୍ତି ବିଜେଡି ଦଳର ପଞ୍ଚାୟତ ଲୋକପ୍ରତିନିଧି। ସେମାନେ ଅନାସ୍ଥା ଭୋଟରେ ଯୋଗଦେବାର ଥିଲା, କିନ୍ତୁ ପୋଲିସ ତାଙ୍କୁ ଅଟକ ରଖିଛି। ଫଳରେ ଗଣତାନ୍ତ୍ରିକ ବ୍ୟବସ୍ଥାରୁ ସେ ବଞ୍ଚିତ ହୋଇଛନ୍ତି। ଏହି ମାମଲାରେ ଆପଣ ହସ୍ତକ୍ଷେପ କରନ୍ତୁ। ଏତେ ସବୁ ପୋଲିସ ଓ ପଲିଟିକ୍ସ ଡ୍ରାମା ଭିତରେ ବିଶାଲ ପୋଲିସ ହାଜତରୁ ମୁକୁଳିଛନ୍ତି। ହେଲେ ସେ ଓ ତାଙ୍କ ସହଯୋଗୀ ଅନୁପସ୍ଥିତ ରହିବା କାରଣରୁ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ମତଦାନରେ ସାମିଲ ହୋଇପାରିନଥିଲେ। ସେପଟେ ନିଜ ଭାଇ, ସହଯୋଗୀ ଓ ଦଳ ପାଇଁ ମୁହଁ ଖୋଲିଛନ୍ତି ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ଦୀପାଳି କହିଛନ୍ତି, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇଛି। ଗଣତନ୍ତ୍ର ପ୍ରକ୍ରିୟାକୁ ବନ୍ଦ କରାଯାଇଛି। ଭୋଟିଂକୁ ଡର ଲାଗୁଥିବାରୁ ସେମାନଙ୍କୁ ଅଟକ ରଖାଯାଇଥିଲା। ଏହା ଖୁବ୍ ଡାର୍ଟି ପଲିଟିକ୍ସ। ବିଶାଲ ଛତିଶଗଡ଼ ବର୍ଡର ଯିବା ସମ୍ପର୍କରେ ଦୀପାଳି କହିଛନ୍ତି, କିଛି ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଝାରସୁଗୁଡ଼ାର ପୁଲିସ ଛତିଶଗଡ଼ ବର୍ଡରରେ ଅଟକ ରଖିଥିଲା। ସେତେବେଳେ ସେମାନେ ଉଦ୍ଧାର ପାଇଁ ମୋତେ ଫୋନ୍ କରିବାରୁ ମୋ ଭାଇ ନିଜ କର୍ମୀଙ୍କ ସହ ସେଠାକୁ ଯାଇଥିଲେ।
କାଲି ରାତି ଯେତେବେଳେ ସେମାନେ ତାଙ୍କ ପରିବାର ସହିତ ଛତିଶଗଡ଼ ବର୍ଡରରୁ ଓଡ଼ିଶାକୁ ଆସୁଥିଲେ, ଯେହେତୁ କାଲି ତାଙ୍କର ଭୋଟ ଅଛି 10:30ରେ, ଆମର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି ଝାରସୁଗୁଡ଼ାର, ସେ ତାଙ୍କର ଲଇକେରା ଆଇସିକୁ ସେଠିକୁ ପଠେଇକି ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ ଯେତେବେଳେ କରିଲେ, ଯେହେତୁ ଏତେ ବର୍ଷ ହେଲା ତାଙ୍କର ସମ୍ପର୍କ ଆମ ପରିବାର ସହିତ ଅଛି, ସେମାନେ ମୋତେ ଫୋନ୍ କଲେ ଆଉ କହିଲେ, ମ୍ୟାଡ଼ାମ, ଆମକୁ ଝାରସୁଗୁଡ଼ା ପୁଲିସ ଡିଟେନ୍ କରିଦେଇଛି ବିନା କିଛି କାରଣରେ। ତାପରେ ସେମାନେ ଗୋଟେ ଚିଠିରେ ଲେଖିକି ଦେଲେ ଏସ୍ପି ମହୋଦୟଙ୍କୁ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମେ କାହାରି ପ୍ରେସରରେ ଆସିନୁ ଏବଂ ଆମେ ବୁଲିବାକୁ ଆସିଛୁ, ଆମେ ଯାଉଛୁ, ଆମର ଭୋଟିଂ ଅଛି। ଏଟା ଜାଣିଲା ପରେ ସେଠୁ ଝାରସୁଗୁଡ଼ା ପୁଲିସ କ'ଣ କରିଲେ, ସେ ତାଙ୍କର କେସ୍କୁ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲେ।
ସେଠାରେ ଓଡ଼ିଶା ପୁଲିସ ମୋ ଭାଇଙ୍କୁ ବି ଅଟକ ରଖି ସମସ୍ତଙ୍କୁ ଛତିଶଗଡ଼ ପୁଲିସକୁ ହସ୍ତାନ୍ତର କରିଥିଲା। ତେବେ କେଉଁ କେସ୍ରେ ସେମାନଙ୍କୁ ଛତିଶଗଡ଼ ପୁଲିସକୁ ହସ୍ତାନ୍ତର କରାଯାଇଛି, ସେ ନେଇ ସେମାନେ ଜବାବ ଦିଅନ୍ତୁ। ଅଟକ ଥିବା ସମିତି ସଭ୍ୟ, ସରପଞ୍ଚ ଭୋଟ ଦେବାକୁ ଇଚ୍ଛୁକ ଥିବା ଭିଡ଼ିଓରେ କହିଛନ୍ତି। ଭୋଟିଂ ହୋଇଥିଲେ ବିଜେପି ହାରିଥାନ୍ତା, ତେଣୁ ସେମାନଙ୍କୁ ଜାଣି ଶୁଣି ଅଟକ ରଖାଯାଇଛି ବୋଲି ଦୀପାଳି କହିଛନ୍ତି।
ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ ସେମାନେ କେତେ ଡରୁଛନ୍ତି। ଏବଂ କାଲି ରାତି 11ଟାରୁ ଆଜି 8:30 ହେଲାଣି ଆଜ୍ଞା, ସେଠିରେ ଛୁଆମାନେ ଅଛନ୍ତି, ସେଥିରେ ଲେଡ଼ିସ୍ ମାନେ ଅଛନ୍ତି, ତାଙ୍କୁ ଖାନା ପିନା ମିଳୁନି, ତାଙ୍କୁ ପାଣି ମିଳୁନି, ସେମାନେ ଭୋକରେ ଅଛନ୍ତି।
ଏବେ ଅପେକ୍ଷା ଝାରସୁଗୁଡ଼ା କିରିମିରା ରାଜନୀତି କେଉଁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।